କିଛି ଫରେନ୍ ଗେଷ୍ଟ ଆସିଛନ୍ତି, ତାଙ୍କ ସାଙ୍ଗରେ ଆଜି ମୋର ମିଟିଂ ଅଛି। ସେଇଟା ଟିକେ ଅର୍ଜେଣ୍ଟ ମିଟିଂ ଅଛି, ସେଥିପାଇଁ ମୋର ତାଙ୍କୁ ଛାଡ଼ିକି ଯିବାଟା ସମ୍ଭବ ହେଇପାରୁନି।
ତୁ କ'ଣ ଆଜି ସେଇ ମିଟିଂ ପୋଷ୍ଟପୋନ୍ କରିପାରିବୁନି?
ନାଇଁ ମମି, ଆଜି ସେମାନଙ୍କର ଆପଏଣ୍ଟମେଣ୍ଟ ଅଛି, ତ ମୁଁ ଯେମିତି ହେଲେ ବି ସେଇଟା ଆଟେଣ୍ଡ କରିବାକୁ ପଡ଼ିବ, ତାକୁ କ୍ୟାନସଲ୍ କରିହେବନି। ମମି, ମୁଁ କ'ଣ କହୁଥିଲି କି ତମେ ଆଜି ମନ୍ଦିର ଯିବାଟା କ୍ୟାନସଲ୍ କରିଦିଅ, ଆମେ ଆର ମାସରେ ମନ୍ଦିର ଯିବା।
ନାଇଁ ବିରାଜ, ଆଜି ଯେମିତି ବି ହେଲେ ମନ୍ଦିର ଯିବାକୁ ହିଁ ପଡ଼ିବ, କାହିଁକି ନା ପୁରୁଷ ପୁରୁଷ ଧରି ଚାଲି ଆସିଥିବା ପରମ୍ପରାକୁ ମୁଁ କେବେ ଭାଙ୍ଗି ପାରିବିନି। ଯଦି ତୁ ମନ୍ଦିର ଯାଇପାରିବୁନି କହୁଛୁ, ତାହେଲେ ମୁଁ ପୁରୋହିତଙ୍କ ସହିତ କଥାବାର୍ତ୍ତା କରିକି କିଛି ଗୋଟେ ଉପାୟ ବାହାର କରୁଛି। ମୁଁ ତାଙ୍କୁ ପଚାରିବି ଏକା ନନ୍ଦିନୀକୁ ନେଇକି ଏଇ ପୂଜା ହେଇପାରିବ ନା ନାହିଁ। ଯଦି ସେ ହଁ କହିବେ, ତାହେଲେ ମୁଁ ଏକା ନନ୍ଦିନୀକୁ ନେଇକି ମନ୍ଦିରକୁ ବାହାରି ଯିବି।
ମମି, ଏକା ନନ୍ଦିନୀ କାହିଁକି? ଆମେ ଯେତେବେଳେ ସମସ୍ତେ ଯିବା ସେତେବେଳେ ପୂଜା କରିବା, ସେଇଟା ଭଲ ହେବ ମୁଁ ଭାବୁଛି।
ନାଇଁ ବିରାଜ, ବାହାଘର ପରେ ପରେ କୁଳଦେବୀଙ୍କର ଦର୍ଶନ ପରିବାରର ମଙ୍ଗଳ ପାଇଁ ନିହାତି ଜରୁରୀ। ତା ଛଡ଼ା ଆଜି ହେଉଛି ବହୁତ ଭଲ ଦିନ, ମନ୍ଦିର ଯିବା ପାଇଁ ସବୁ ପ୍ରକାର ଆୟୋଜନ ସରିଛି, ତେଣୁ ଆଜି ପୂଜା ବନ୍ଦ କରିବାଟା ଜମାରୁ ଠିକ୍ ହେବନି। ହଁ ନା, ବିରାଜ ଆଜି ମନ୍ଦିର ଯାଇପାରିବନି, ତାର ଗୋଟେ କ'ଣ ଅର୍ଜେଣ୍ଟ ମିଟିଂ ଅଛି ବୋଲି କହୁଛି। କ'ଣ କରିବା ତାହେଲେ?
ପୂଜା ତ ଆଜି ଯେମିତି ହେଲେ ବି କରିବାକୁ ପଡ଼ିବ ମା, ନହେଲେ ପରମ୍ପରା ଭାଙ୍ଗିଲେ ପରିବାରରେ ବହୁତ ବଡ଼ ବିଘ୍ନ ଘଟିବ। ଯଦି ବିରାଜ ବାବୁ ନ ଯିବେ ତାହେଲେ ଠିକ୍ ଅଛି, କିନ୍ତୁ ନନ୍ଦିନୀ ମ୍ୟାଡ଼ାମ୍ ପୂଜାରେ ରହିବା ନିହାତି ଦରକାର।
ନନ୍ଦିନୀ ଏକା ଗଲେ ମନ୍ଦିରରେ ପୂଜା ହେଇପାରିବ ତ?
ଆଜ୍ଞା ମା।
ଠିକ୍ ଅଛି ବିରାଜ, ନନ୍ଦିନୀ ଏକା ଗଲେ ପୂଜା ହେଇପାରିବ ବୋଲି ନନା କହିଲେ। ତୁ ଶୀଘ୍ର ରେଡ଼ି ହେଇକି ଆସ ନନ୍ଦିନୀ, ମୁଁ ତୋତେ ତଳେ ଅପେକ୍ଷା କରିଛି। ହଁ, ଆମମାନେ ଆମ ଖାନଦାନୀ ମନ୍ଦିରକୁ ଯାଉଛୁ, ସେଠି ପୂଜା ଦେଖିବା ପାଇଁ ବହୁତ ଲୋକ ଆସିବେ, ସେଥିପାଇଁ ତୁ ଗୋଟେ ଭଲ ଶାଢ଼ୀ ପିନ୍ଧିକି ଆସିବୁ। ହଁ ବିରାଜ।
ହଁ ମମି।
ତୁ ତୋ ମିଟିଂ ସାରିକି ଜଲ୍ଦି ମନ୍ଦିରରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ହଁ।
ଠିକ୍ ଅଛି।
ମୁଁ ଆସିଗଲି। ଏ ଫଟୋ ଭଲ ଭାବରେ ଦେଖିନିଅ। ତାକୁ ଏଇଠି ଆଜି ଶେଷ କରିବାକୁ ପଡ଼ିବ।
ଓକେ ଭାଇ, କାମ ହେଇଯିବ।
ଗୁଡ୍। ମୋ ଫୋନ୍କୁ ଅପେକ୍ଷା କରିଥିବ, ମୁଁ କଲ୍ କଲା ମାତ୍ରେ ତାକୁ ଏଠି ଶେଷ କରିଦେବ। ହୁଁ।
ଶେଷ କରିବାକୁ ପଡ଼ିବ।
ଆରେ, ଲେଙ୍କା ବାବୁ ଏ ଝିଅକୁ କାହିଁକି ମାରିବାକୁ ଚାହୁଁଛନ୍ତି?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।